ମାରଣା କରୁଛି ଯିଏ, ଦେଶ ଭାଇ ଆମେ ଏକାଠି ହେବା, ଲାଞ୍ଚୁଆ ଲୋକଙ୍କୁ ଧରାଇ ଦେବା। ବାଟ ମାରଣା କରୁଛି ଯିଏ, ଦେଶର ଶତ୍ରୁ ଅଟଇ ସିଏ। ବାଟ ମାରଣା କରୁଛି ଯିଏ, ଦେଶର ଶତ୍ରୁ ଅଟଇ ସିଏ। ଅନ୍ୟାୟ ଦୁର୍ନୀତି କରିବା ବେଳେ ଭିଜିଲାନ୍ସ ଜାଲେ ପଡ଼ିବା ପରେ। ଅନ୍ୟାୟ ଦୁର୍ନୀତି କରିବା ବେଳେ ଭିଜିଲାନ୍ସ ଜାଲେ ପଡ଼ିବା ପରେ। ଦୁର୍ନୀତି ଗାଁ ଗହଳିରେ ଉନ୍ନତି ହେବ। ଦୁର୍ନୀତି ହଟିଲେ ଦେଶ ହସିବ, ଗାଁ ଗହଳିରେ ଉନ୍ନତି ହେବ। ଓଡ଼ିଶାବାସୀ ଏକାଠି ହୁଅ, ଓଡ଼ିଶାବାସୀ ଏକାଠି ହୁଅ, ସଚେତନ।
ପିଲାମାନେ, ଦୁର୍ନୀତି ହଟିଲେ ଦେଶ ହସିବ, ଦେଶର ପ୍ରଗତି ବାଟ ଘଟିବ ପଡ଼ିବ ହେଲା। ଦୁର୍ନୀତି ହଟିଲେ ଦେଶ ହସିବ।
ସମାଜ ଗଢ଼ନ୍ତୁ, ଦୁର୍ନୀତି ଦୂର କରନ୍ତୁ, ସୁସ୍ଥ ସମାଜ ଗଢ଼ନ୍ତୁ। ଦୁର୍ନୀତି ଏକ ସାମାଜିକ ବ୍ୟାଧି। ଦୁର୍ନୀତି ଏକ ସାମାଜିକ ବ୍ୟାଧି। ପ୍ରଗତି ଲୋପ ହେଉ ଦୁର୍ନୀତି, ଦେଶ କରୁ ପ୍ରଗତି। ଦୁର୍ନୀତି ଠାରୁ ଦୁର୍ନୀତି ପ୍ରବଣତା ଅଧିକ ଭୟଙ୍କର। ଦୁର୍ନୀତି ଠାରୁ ଦୁର୍ନୀତି।
ଓଡ଼ିଶାବାସୀ ଏକାଠି ହୁଅ, ଓଡ଼ିଶାବାସୀ ଏକାଠି ସଚେତନ, ଓଡ଼ିଶାବାସୀ ଏକାଠି ହୁଅ ସଚେତନ, ଦୁର୍ନୀତିର କର ମୂଳୋତ୍ପାଟନ। ଓଡ଼ିଶାବାସୀ ଏକାଠି ହୁଅ ସଚେତନ, ଦୁର୍ନୀତିର କର ମୂଳୋତ୍ପାଟନ। ଦୁର୍ନୀତି ଦ୍ୱାରା ସମାଜକୁ କଳଙ୍କିତ କର ନାହିଁ। ଦୁର୍ନୀତି ଦ୍ୱାରା ସମାଜକୁ କଳଙ୍କିତ କର ନାହିଁ। ଆମେ ଶପଥ କରିବା ଦୁର୍ନୀତି
ଲାଞ୍ଚ ଦିଅନ୍ତୁ ନାହିଁ, ଲାଞ୍ଚ ଦିଅନ୍ତୁ ନାହିଁ। ଦୁର୍ନୀତି ହଟାଅ, ଦୁର୍ନୀତି ହଟାଅ, ଦୁର୍ନୀତି ହଟାଅ, ଦୁର୍ନୀତି ହଟାଅ, ଦୁର୍ନୀତି ହଟାଅ।
ଦୁର୍ନୀତି ହଟାଅ, ଦୁର୍ନୀତି ହଟାଅ, ଦୁର୍ନୀତି ହଟାଅ। ଲାଞ୍ଚ ନେବା, ଲାଞ୍ଚ ଦେବା ବନ୍ଦ କର।
ସେ ସହାୟତାର ହାତ ବଢ଼େଇଥିଲେ। ପ୍ରତିବର୍ଷ ଷ୍ଟେଟ୍ ବ୍ୟାଙ୍କ ଆମକୁ ସହାୟତା ଦେଇ ଆସୁଛି, ଆର୍ଥିକ ସହାୟତା ଦେଇ ଆସୁଛି, ଲଜିଷ୍ଟିକ୍ ସପୋର୍ଟ ଦେଉଛି।
ଆମର ପ୍ରତିବର୍ଷ ଭଳି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ଗାଇଡଲାଇନ୍ ହିସାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଜନ୍ମତିଥି ରହିଛି 31 ଡିସେମ୍ବର, ତାକୁ ପାଥେୟ କରି ଆଗ ଦିନ ପଛ ଦିନରୁ ଏମିତି ଆମର ସପ୍ତାହେ ପାଳନ କରାଯାଏ ଭିଜିଲାନ୍ସ ଆୱାରନେସ୍ ୱିକ୍। ଏଇ ବର୍ଷ 28 ଅକ୍ଟୋବରରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଆମର ୱିକ୍ ପାଳନ କରାଯାଉଛି। ସଚେତନତାର ବାର୍ତ୍ତା ସମସ୍ତ ଗାଁ ଗହଳି ପର୍ଯ୍ୟନ୍ତ ମଧ୍ୟ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଜି ତାର ସମାପନ ଉତ୍ସବ, ସମାପନ ଦିନ। 28 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଲୋକସଭା ଭବନରୁ ଏହାକୁ ଉଦ୍ଘାଟନ କରି ନିଜର ବକ୍ତବ୍ୟ ରଖିଛନ୍ତି। ସିଧାସଳଖ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବାକୁ ମଧ୍ୟ ଆମକୁ ପ୍ରୋତ୍ସାହନ ଦେଇଛନ୍ତି। ତେଣୁ ଏହି ବିଷୟରେ ମୁଁ ସଚେତନତାର ବାର୍ତ୍ତା ଆମ କର୍ମଚାରୀ ଅଫିସ ମାଧ୍ୟମରେ ଯେତିକି ହେଇପାରିଛି ସମସ୍ତଙ୍କୁ ମୁଁ ଇନଭଲ୍ଭ କରିବାକୁ ମୁଁ ଚାହିଁଥିଲି। ଆଜିର ରାଲିରେ ଆପଣ ଦେଖିଥିବେ, ବହୁତ ଭାଗିଦାରୀ ସମସ୍ତଙ୍କର ରହିଲା, ଛାତ୍ରଛାତ୍ରୀ ତଥା ଅନ୍ୟମାନଙ୍କର ମଧ୍ୟ ଭାଗିଦାରୀ ରହିଲା। ତେଣୁ ସଚେତନତାର ବାର୍ତ୍ତା ଯେତିକି ଦୂର ଯାଇପାରିବ।
ଦୁର୍ନୀତି ସେତିକି ଲୋପ ପାଇବ, ଆମେ ସେ ଆଶା କରୁ। ସେଥିପାଇଁ ଏଇ ୱିକ୍ ହେଉଛି। ଏଇ ଗୋଟେ ୱିକ୍ରେ ଆମର ଖାଲି ସଂଗ୍ରାମ କରିଦେଲେ ହେବ ନାହିଁ, ବର୍ଷ ସାରା ପଡ଼ି ରହିଛି। ତେଣୁ ବର୍ଷ ସାରା ସମସ୍ତଙ୍କର ସହଯୋଗ ମଧ୍ୟ ମୁଁ କାମନା କରୁଛି।